ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରଭାବ ବିଶେଷ ରହିବ ନାହିଁ। ବାତ୍ୟା ଡ଼ିଟୱାର ବାହ୍ୟ ବାଦଲ ସମୂହ ପ୍ରଭାବରେ ଓଡ଼ିଶାରେ ଆଂଶିକ ମେଘୁଆ ପାଗ ରହିବ। ପାଣିପାଗ ବିଭାଗର ଆକଳନ କହୁଛି ଯେ ଜଳୀୟ ବାଷ୍ପ ଓ ପୂର୍ବାଳି ବାୟୁ ପ୍ରଭାବରେ ରାତ୍ରି ତାପମାତ୍ରା ବଢ଼ିବ। ତେବେ ଗତକାଲି ଦକ୍ଷିଣ ଓଡ଼ିଶାରେ ପାଗ କୋହଲା ରହିବା ସହିତ କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ଦେଖିବାକୁ ମିଳିଥିଲା। ସେହିପରି ଆଜି ଗଜପତି, ରାୟଗଡ଼ା, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ତରଫରୁ ଆକଳନ ଯାହା କରାଯାଉଛି ଯେ ରାତି ତାପମାତ୍ରା ଟିକେ ବୃଦ୍ଧି ପାଇପାରେ। ଡ଼ିଟୱା ପ୍ରଭାବରେ ଜଳୀୟ ବାଷ୍ପ ଏବଂ ପୂର୍ବାଳି ବାୟୁ ପ୍ରଭାବରେ ରାତି ତାପମାତ୍ରା ବଢ଼ିବ, ଏ ଆକଳନ ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଛି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରଭାବ ବିଶେଷ ଭାବରେ ରହିବ ନାହିଁ ବା କମିବ ବୋଲି ଆକଳନ କରାଯାଉଛି। ବାତ୍ୟା ଡ଼ିଟୱାର ବାହ୍ୟ ବାଦଲ ସମୂହ ପ୍ରଭାବରେ ଓଡ଼ିଶାରେ ଆଂଶିକ ମେଘୁଆ ପାଗ ରହିବ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜଳୀୟ ବାଷ୍ପ ଏବଂ ପୂର୍ବାଳି ବାୟୁ ପ୍ରଭାବରେ ରାତି ତାପମାତ୍ରା ବଢ଼ିବ। ତେବେ ଗତକାଲି ଦକ୍ଷିଣ ଓଡ଼ିଶାରେ ପାଗ କୋହଲା ରହିବା ସହିତ କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ଦେଖିବାକୁ ମିଳିଥିଲା। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗର ଲେଟେଷ୍ଟ ଅପଡେଟ୍ କ'ଣ କହୁଛି, ଖାସ କରି ଯାହା ଆକଳନ ଇଏ ରାତି ତାପମାତ୍ରା 2-3 ଦିନ ପର୍ଯ୍ୟନ୍ତ ଟିକେ ବୃଦ୍ଧି ପାଇପାରେ, ଶୀତର ପ୍ରଭାବ କମ୍ ରହିବ। ଅନ୍ୟପଟେ ବିଗତ 24 ଘଣ୍ଟା ଭିତରେ ଶୀତର ପ୍ରଭାବ କେଉଁ ଜିଲ୍ଲା ପାଇଁ କେତେ?
ପ୍ରଥମ କଥା, ରାଜ୍ୟରେ ଶୀତର ପ୍ରକୋପ ପୂର୍ବ ଅପେକ୍ଷା ଯଥେଷ୍ଟ କମ୍ ରହିଛି ଏବଂ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ରହିଛି, ସେ ଫୋରକାଷ୍ଟ ମୁତାବକ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ 4 ତାରିଖ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 4 ତାରିଖ ପରେ ରାତିର ତାପମାତ୍ରା ଖସିବା ଆରମ୍ଭ ହେବ ଏବଂ ସାରା ରାଜ୍ୟରେ ଶୀତର ପ୍ରକୋପ ପୁଣି ଥରେ ଦ୍ୱିତୀୟ ସ୍କେଲରେ ଆରମ୍ଭ ହେବ କହିପାରିବି। ତୃତୀୟ କଥା ହେଉଛି, ଯେଉଁଭଳି ବାତ୍ୟା ଡ଼ିଟୱା ରହିଥିଲା, ତାର ବାହ୍ୟ ବାଦଲ ସମୂହ ଯେଉଁ ରହିଛି ତାର ପ୍ରଭାବରେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ଯଦି ଆପଣଙ୍କୁ କହିପାରିବେ, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ କୋଷ୍ଟାଲ ପାର୍ଟ ଯଦି ଦେଖିବେ, ତେବେ କୋଷ୍ଟାଲ ଓଡ଼ିଶାରେ ଆଜି ଲାଇଟ୍ ରେନ୍ ଏବଂ ଡ୍ରିଜଲ କଣ୍ଡିସନ ରହିଛି। ଅର୍ଥାତ୍ ଆପଣଙ୍କୁ କହିପାରିବି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେଉଥିବା ବେଳେ କିଛି ସ୍ଥାନରେ ପାଣି ଛିଞ୍ଚିଲା ଭଳି ବର୍ଷା ମଧ୍ୟ ଅନୁଭୂତ ହେଉଛି। ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼ କଥା କୁହନ୍ତୁ, କୋରାପୁଟ, ମାଲକାନଗିରି କଥା କୁହନ୍ତୁ, ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ସାମାନ୍ୟ ରହିଛି ଏବଂ ପ୍ରାୟତଃ ରାଜ୍ୟର ସବୁ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ ଜାରି କରାଯାଇଛି। ଯଦିଓ ବାତ୍ୟାର ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ବାତ୍ୟାର ଯେଉଁ ବାହ୍ୟ ବାଦଲ ସମୂହ ରହିଛି ତାର ପ୍ରଭାବ ରହିଛି ଏବଂ ଓଡ଼ିଶା ଉପରକୁ ଯେଉଁ ବାୟୁ ପ୍ରବାହିତ ହେଉଛି ତା ପ୍ରଭାବରେ ଏଭଳି ଲାଇଟ୍ ରେନ୍ କଣ୍ଡିସନ ଏବଂ ଡ୍ରିଜଲ କଣ୍ଡିସନ୍ସ ରହିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ। ଆଜି ଯଦି ଆପଣଙ୍କୁ କହିପାରିବି, ସକାଳ ସମୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏବେ ଗଞ୍ଜାମ, ଗଜପତି, କୋରାପୁଟ କଥା କୁହନ୍ତୁ ବା ପୁରୀ ଜିଲ୍ଲା କୁହନ୍ତୁ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ ରହିଛି। ଏ ସ୍ଥାନଗୁଡ଼ିକରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ କିଛି କିଛି ସ୍ଥାନରେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଲାଇଟ୍ ରେନ୍ ରହିଛି, ସେ ସ୍ଥିତି ଦେଖିବାକୁ ମିଳିଛି। ବିଭାଗର ଆକଳନ ରହୁଛି 4 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଯଥେଷ୍ଟ ବେଶୀ ରହିବ ନାହିଁ, କିନ୍ତୁ ଶୀତ ଅନୁଭୂତ ରହିବ।
ଶୀତ ଅନୁଭୂତ ହେବ, କିନ୍ତୁ ସେଭଳି ଅଧିକ ପ୍ରଭାବ ରହିବ ନାହିଁ, ଯାହା ବିଭାଗର ଆକଳନ କହୁଛି 4-5 ଦିନ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।